ଚିକିତ୍ସା ସେବା କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍ ଅତିକ୍ରମ କରିଛି ଏସ୍ସିବି ମେଡିକାଲ। ପ୍ରଥମ ଥର ପାଇଁ ଥେରାପ୍ୟୁଟିକ୍ ପ୍ଲାଜମା ଫେରେସିସ୍ରେ ଜଣେ ବୃଦ୍ଧାଙ୍କର କରାଗଲା ସଫଳ ଚିକିତ୍ସା। ଗତ 6 ତାରିଖରେ ବରଗଡ଼ ଜିଲ୍ଲାର ଜଣେ ବୃଦ୍ଧା ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ। ବୃଦ୍ଧାଙ୍କ ଶରୀରରେ ଗାନ୍କ୍ଲୋସାଇଡ୍ ଆଣ୍ଟିବଡି ଆପେ ଆପେ ସୃଷ୍ଟି ହେଉଥିବା ଯୋଗୁଁ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ତାଙ୍କର ଦେଖାଦେଉଥିଲା। ଏପରିକି ସେ ପକ୍ଷାଘାତର ଶିକାର ମଧ୍ୟ ହୋଇଥିଲେ। 12 ଦିନ ଭିତରେ 5 ଥର ପ୍ଲାଜମା ପରିବର୍ତ୍ତନ କରାଯାଇଥିଲା, ଆଉ ଥରକରେ ଶରୀରରୁ 2000 ଏମ୍ଏଲ୍ ପ୍ଲାଜମା ବଦଳା ଯାଉଥିଲା। ଚିକିତ୍ସା ପରେ ଏବେ ବୃଦ୍ଧା ଜଣକ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ବଡି ଭିତରେ ଯେଉଁ ପ୍ଲାଜମା ଅଛି, ତାକୁ ବର୍ତ୍ତମାନ ପ୍ରତି ସିଟିଂ, ଏଥିରେ ପାଞ୍ଚଟା ସେଟିଂ କରାଯାଇଥିଲା। ପାଞ୍ଚଟା ସେଟିଂରେ ପ୍ରଥମ ଗୋଟେ ଗୋଟେ ସେଟିଂରେ ଆମେ 2 ଲିଟରରୁ ପାଖାପାଖି 2.5 ଲିଟର ପ୍ଲାଜମା ଆମେ ରିମୁଭ୍ କରୁଥିଲୁ ଏବଂ ସେତିକି ଆମାଉଣ୍ଟର ପ୍ଲାଜମା ଭିତରକୁ ରିପ୍ଲେସ୍ କରୁଥିଲୁ। ତ ବର୍ତ୍ତମାନ ଅବିକା ପାଞ୍ଚଟା ସିଟିଂ ଯେତେବେଳେ ଆମେ କରିସାରିଲୁ, ବର୍ତ୍ତମାନ ଦେଖାଗଲା ସେ ପେସେଣ୍ଟର ପୁରା ଇମ୍ପ୍ରୁଭମେଣ୍ଟ ହେଇଗଲାଣି। ତା'ର ଯେଉଁ ଗୋଡ଼ ଚାଲୁନଥିଲା, ହାତ ଚାଲୁନଥିଲା କିମ୍ବା ଗିଳିବାରେ ବି ତା'ର ଅସୁବିଧା ହେଉଥିଲା ଏବଂ ସେ ତା ଇମ୍ପ୍ରୁଭମେଣ୍ଟ ହେଲା ଏବଂ ପେସେଣ୍ଟ ବର୍ତ୍ତମାନ ବହୁତ ଭଲ ଅଛି।
ସମସ୍ତଙ୍କ ପାଇଁ ଯଦି ଆମେ ପ୍ଲାଜମା ଫେରେସିସ୍ କରିପାରିବୁ, ରୋଗୀମାନେ ବହୁତ ଉପକୃତ ହେବେ, ବହୁତ ଶସ୍ତାରେ ଚିକିତ୍ସା ପାଇପାରିବେ, ଯେଉଁଟାକି ଲାଇଫ୍ ସେଭିଂ ଜିନିଷ। ତେଣୁ ଆମେ ସେ ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନ ଡିପାର୍ଟମେଣ୍ଟର ସହଯୋଗରେ ଏବଂ ଆନାସ୍ଥେସିଆ ଡିପାର୍ଟମେଣ୍ଟର ସହଯୋଗରେ ଆମେ ଏଇଟା ରେଗୁଲାର ଏଇଟାକୁ ଚଲେଇବୁ। ଆମେ ବି ୟା ଉପରେ ଗୋଟେ ରିସର୍ଚ୍ଚ ୱାର୍କ କରିବୁ। ଆମର ଯେଉଁ ପିଜି ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ଗୋଟେ ଆମେ ଥେସିସ୍ କାମ ଦେବୁ। ତେଣୁ କମ୍ପାରିଜନ୍ କରିବୁ ଆଇଭିଆଇଜି ଆଉ ପ୍ଲାଜମା ଫେରେସିସ୍ର କେମିତି କ'ଣ ଏଫିସିଏନ୍ସି, କାହାର ଏଫିସିଏନ୍ସି ବେଶୀ କି ସମାନ ଏଫିସିଏନ୍ସି। ତେଣୁ ବହୁତ ଭଲ ଜିନିଷଟା ଏଇଟା, ଯେଉଁଟାକି ବହୁତ ଶସ୍ତାରେ ଆମର ରୋଗୀମାନେ ଓଡ଼ିଶାରେ ଭଲ ଚିକିତ୍ସା ପାଇପାରିବେ ଏବଂ ଭଲ ହେଇ ଘରକୁ ଯିବେ, ଖୁସି ହେଇ ଘରକୁ ଯିବେ।